ବନ୍ଧୁଗଣ, ନମସ୍କାର। ଯେନ୍ତା କି ଆପଣ ଜାନିଛନ୍, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଉ ଅନ୍ୟାନ୍ୟ ବିଧାୟକ ମାନଙ୍କର ବିରୁଦ୍ଧରେ ହାଇକୋର୍ଟରେ ଯେନ୍ ମାମଲା ଚାଲିଛି, ସେ କେସ୍ର ମାନଙ୍କର ଷ୍ଟାଟସ୍ କାଣା ଅଛି, ଆପଣମାନେ ଜାନବା ଲାଗି ନିହାତି ଭାବରେ ଅପେକ୍ଷା କରିଥିବେ। କାଲିଠାନୁ ଲଗାତାର ଭାବରେ ମତେ ଫୋନ ଆସୁଛି କି ଆଜ୍ଞା, କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଯେନ୍ ମାମଲା ହାଇକୋର୍ଟରେ ଚାଲିଥିଲା, ସେଟା କାଣା? ତ ସେ ବାବଦରେ 16 ତାରିଖ ଥିଲା, ଲକ୍ଷ୍ମଣ ବାଗଙ୍କର ଓକିଲ ଉପସ୍ଥିତ ଥିଲେ ଏବଂ ଦରଖାସ୍ତକାରୀ ଗିରିରାଜ ସିଂଙ୍କର ଓକିଲ ବି ଉପସ୍ଥିତ ଥିଲେ। କିନ୍ତୁ ଲକ୍ଷ୍ମଣ ବାଗଙ୍କର ଓକିଲ ଆର୍ ସମୟ ମାଗଲେ। ଅର୍ଡରରେ ଯାହା ଲେଖା ହେଇଛି କି ଆସନ୍ତା 22 ତାରିଖରେ ଫେର ଥରେ ଏ ବାବଦରେ ଶୁଣାଣି ହେବା। 22 ତାରିଖ ଅପେକ୍ଷା କରାଯାଉ। ତ ସେ ବାବଦରେ କାଣା ମାମଲା ହେଇଥିଲା, ଆପଣମାନେ ସବୁ ତ ଜାଣିଛନ୍। ଯେ ନୂଆ ଦର୍ଶକ ମାନେ ଅଛନ୍, ସେମାନକେ କହିଦେବାକେ ଚାହେଁ କି କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଯେନ୍ ହାଇକୋର୍ଟରେ ମାମଲା ଚାଲିଛି, ସେଟା ହଉଛି ମିଥ୍ୟା ସତ୍ୟ ପାଠକେ ନେଇକରି। ସେ ଯେତ୍କି ଶିକ୍ଷାଗତ ଯୋଗ୍ୟତା ଦର୍ଶେଇଛନ୍, ତାଙ୍କର ଏଫିଡେଭିଟରେ ସେତ୍କି ନାଇଁ ନା, ସମ୍ପତ୍ତି ତାଲିକାରେ ଇଆଡ଼େ ସିଆଡ଼େ ଅଛି, ମାନେ ଛୁଆମାନଙ୍କର ତାଲିକା ଦେବାରେ ଗଡ଼ବଡ଼ିଆ ଅଛି ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଗଡ଼ବଡ଼ିଆ ଅଛି। ଏନ୍ତା କରିକିରି ତାଙ୍କର ମିଥ୍ୟା ସତ୍ୟ ପାଠକେ ନେଇକରି ମାମଲା ଚାଲିଛି ଆଉ ସେଟା ଏକ୍ସ ପାର୍ଟି ହେଇଛି। ଏକ୍ସ ପାର୍ଟି ଅର୍ଥାତ୍ ଲକ୍ଷ୍ମଣ ବାଗଙ୍କର ପକ୍ଷରୁ ଯୁକ୍ତି ନେଇ କରିପାରୁନ୍, କିନ୍ତୁ ଯାହା ତଥ୍ୟ ଦେବେ ତାହା କୋର୍ଟ ରଖବା। ଏଜ ତକ୍ ଇଟା ଅଛି। ଆଉ ସେଥିଲାଗି ଆସନ୍ତା 22 ତାରିଖ ଜାନୁଆରୀ, ଆସବାର ବୁଧବାର ଦିନ ଫେର ଗୋଟେ ତାରିଖ ଧାର୍ଯ୍ୟ କରିଛନ୍। ଦେଖାଯାଉ ସେ କୋର୍ଟର ସେଦିନ କାଣା ହଉଛି, ସେ ବାବଦରେ ବି ସୁବିଧା ହେଲେ ସୂଚନା ନିଶ୍ଚିତ ଭାବରେ ଦେବି। ତେବେ ଅନ୍ୟାନ୍ୟ ମାମଲାରେ ସରୋଜ କୁମାର ମେହେର ଭର୍ସେସ୍ କନକ ବର୍ଦ୍ଧନ ସିଂ ଦେଓଙ୍କର ଯେନ୍ ମାମଲା ଚାଲିଥିଲା, ସେଥିରେ ବି ସେନ୍ତା ଚାଲିଛେ। ପ୍ରତିବାଦୀ ପକ୍ଷ କେବି ସିଂ ଦେଓଙ୍କର ଓକିଲ ଯୁକ୍ତି ବାଢ଼ିଛନ୍ କି କଲେକ୍ଟର ବଲାଙ୍ଗୀର ସେ ଇଲେକ୍ସନ ରିଲେଟେଡ ଯେନ୍ ତଥ୍ୟ ଯୋଗାବାର କଥା, ସେ ନେଇ ଯୋଗାବାର ବୋଲିକିରି ସେ ରିଟନ୍ ଷ୍ଟେଟମେଣ୍ଟ ଦେଇ ନେଇ ପାରୁଛନ୍। ସେଥିର୍ଲାଗି ତାଙ୍କେ ନିର୍ଦ୍ଦେଶ ହଉ କି କଲେକ୍ଟର ବଲାଙ୍ଗୀର ବା ଇଲେକ୍ସନ ଅଫିସର ଇଲେକ୍ସନ ରିଲେଟେଡ ଯେନ୍ ତଥ୍ୟ ମାନେ ଅଛେ, ସେଟା ଯୋଗେଇ ଦିଆଯାଉ। ମାନ୍ୟବର କନକ ସିଂଦେଓଙ୍କର ବିରୁଦ୍ଧରେ କାଣା ହେଇଛେ ମାମଲା କି ଇଲେକ୍ସନରେ ହେରଫେର କରାହେଇଛେ ବୋଲିକିରି ସରୋଜ କୁମାର ମେହେର, ପୂର୍ବତନ ବିଧାୟକ ପାଟନାଗଡ଼, ସେ ତାଙ୍କର ମାମଲା ଦାୟର କରିଛନ୍। କିନ୍ତୁ କୋର୍ଟ ସେନେ କହିଛନ୍ କି ଯେହେତୁ ଏଇଟା ଗୋଟେ ସମୟ ସୀମା ଭିତରର କଥା, ଅଧିକ ସମୟ ଦିଆ ନାଇଁ ଯାଇପାରେ, ତେଣୁକରି ତାଙ୍କେ ବି କମ ସମୟ ଭିତରେ ଯେନ୍ତା ଇ କେସ୍ କେ ନିପଟାରା କରାଯାଇ ପାରବା। ବୋଧ ହୁଏ 3 ଫେବୃଆରୀ ଦେଇଛନ୍, ଫେବୃଆରୀ ମାସେ ତାଙ୍କର ବୋଧ ହୁଏ ଶୁଣାଣି ହେବାର ସମ୍ଭାବନା ଅଛି। ଆର୍ ଗୋଟେ କେସ୍ରେ ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ଆସିଛି, ଯାହା ମୁଇଁ କୋର୍ଟର ୱେବସାଇଟରେ ଦେଖିଲି, କୋର୍ଟର ଅର୍ଡର ଯାହା ଦେଖିଲି କି ରାଜେନ୍ଦ୍ର ଢୋଲକିଆ, ଯିଏ ବିଜେଡିର ବର୍ତ୍ତମାନ ବିଧାୟକ, ତାଙ୍କର ବିରୁଦ୍ଧରେ ଅଭିନନ୍ଦନ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେନ୍ କେସ୍ କରିଥିଲେ, ସେ କେସ୍ର ଲାଷ୍ଟ ଅର୍ଡରରେ ଯାହା ଆସିଛି କି ଯେନ୍ ଅଭିଯୋଗକର୍ତ୍ତା ଅଭିନନ୍ଦନ ପଣ୍ଡା, ତାଙ୍କର ଓକିଲ ସେଦିନେ ଉପସ୍ଥିତ ନେଇଥିଲେ ଯେନ୍ ଦିନେ ସେ ହିୟରିଂ ଥିଲା, ସେଦିନେ ଉପସ୍ଥିତ ନେଇଥିଲେ। ତ ଇନେ ଗୋଟେ ଟ୍ୱିଷ୍ଟ ଆସୁଛି। ଆମେ ଯେନ୍ତାକି କହେସୁଁ କି ଇଲେକ୍ସନ କେସ୍ ମାନେ ଯେତେ ଦିନ ଚଲଲେ ବି କିଛି ନେଇ ହୁଏ। ଇନେ ଗୋଟେ ଦେଖବାକେ ମିଲଲା, କାଣା ହେବା କହି ନାଇଁ ପାରେ, କିନ୍ତୁ ଯାହା ଦେଖବାକେ ମିଲଲା ଯେ ପିଟିସନକାରୀ, ଯେ ଦରଖାସ୍ତକାରୀ, ଯେ ଅଭିଯୋଗକାରୀ, ସେ ନିଜେ ହିଁ କୋର୍ଟରେ ଉପସ୍ଥିତ ନେଇଥାଇ କି ତାଙ୍କର ଓକିଲ ଉପସ୍ଥିତ ନେଇଥାଇ। ଏନ୍ତା ଥି ନ୍ୟାୟାଳୟ କାଣା ବିଚାର ଦେବା, ଆପଣମାନେ ଭାବୁନ୍। ମୁଇଁ ନିଜେ ଅଭିଯୋଗ କରିଛେଁ, ମୁଇଁ ଏକା ନାଇଁ ନା, ତ ସେ ମାମଲା କେନ୍ ଆଡ଼େ ଯାଇପାରେ ଆପଣମାନେ ଚିନ୍ତା କରିବେ। ଏନ୍ତା ହେଇକିରି କହେସନ୍ କି ପୂର୍ବତନ ବିଧାୟକ କଣ୍ଟାବାଞ୍ଜିର ସନ୍ତୋଷ ସିଂ ସାଲୁଜାଙ୍କର ବିରୁଦ୍ଧରେ ଯେନ୍ ମାମଲା ଚାଲିଥିଲା, ସେଟା ବର୍ତ୍ତମାନର ବିଧାୟକ ଲକ୍ଷ୍ମଣ ବାଗ ହାଇକୋର୍ଟରେ ଫାଇଲ କରିଥିଲେ, ସେ ବାବଦରେ ବି କିଛି ନାଇଁ ହେଲା ବୋଲି କିଛି ଲୋକ କହେସନ୍। ମୁଇଁ ଆଗରୁ ବି କହିସାରିଛେଁ, ସେ ଅର୍ଡର ଆପଣମାନେ ଦେଖିବେ କି ଅଭିଯୋଗକର୍ତ୍ତା ଶ୍ରୀ ଲକ୍ଷ୍ମଣ ବାଗ ସେ ନିଜେ ଏକା ସେ କେସ୍ରେ ଇଣ୍ଟରେଷ୍ଟେଡ ନେଇ, ସେ ନିଜେ ଏକା ମକଦ୍ଦମାର ପରିଚାଳନାରେ ସହଯୋଗ ନେଇ କରି ବୋଲିକରି ସେ ମାମଲାଟା ଫୁସିଗଲା। ଲାଷ୍ଟରେ ଉଭୟ ପକ୍ଷର ଓକିଲ, ଅର୍ଥାତ୍ ସନ୍ତୋଷ ସିଂ ସାଲୁଜା ଆଉ ଲକ୍ଷ୍ମଣ ବାଗଙ୍କର ଓକିଲ କୋର୍ଟରେ କହିଲେ କି ଯେହେତୁ ସମୟ କଟିଗଲା, ଏଟାର ଅର୍ଥ ଆର୍ କିଛି ନାହିଁ, ତେଣୁ କେସ୍କେ ବନ୍ଦ କରାଯାଉ। ଏନ୍ତା ମାମଲା ସରିଗଲା। ସେଥିର୍ ଲାଗି ବହୁତ ଲୋକ କହେସନ୍ କି କୁକୁ ସିଂ ଯେନ୍ 128ଟା ଭୋଟରେ ଜିତିଥିଲେ, ସେ ବାବଦରେ ଲକ୍ଷ୍ମଣ ବାଗ କେସ୍ କରିଥିଲେ, କାଣା ହେଲା? କିଛି ତ ନାଇଁ ହେଇ। କିନ୍ତୁ ସେ କେସ୍କେ ଷ୍ଟଡି କଲେ ଜଣା ପଡ଼ବା କି କାଁ କରି ମାମଲା ମାନେ ଖାରଜ ହେଇଯାଉଛି। ଅଭିଯୋଗକର୍ତ୍ତା ନିଜେ ହିଁ ଆଗ୍ରହୀ ନାହିଁ ମାମଲାର ପରିଚାଳନା ଲାଗି, ତ ଜଷ୍ଟିସ କାହାକେ ନ୍ୟାୟ ଦେବେ? ତେଣୁକରି ବନ୍ଧୁଗଣ, ଯେତେବେଳେ ଗୋଟେ ମାମଲା ହାଇକୋର୍ଟରେ ଚାଲିଛି, କିଛି ତ କିଛି ହେବା ଏକା। ହେଲେ ଯଦି ଅଭିଯୋଗକର୍ତ୍ତା ଆଗ୍ରହ ନାଇଁ ନେବେ ବୋଲେ ସେ କେସ୍ର କାଣା ହାଲତ ହେବା? ହେଥିର୍ ଲାଗି ସମସ୍ତେ କହେସନ୍ କି ହାଇକୋର୍ଟରେ କେସ୍ କଲେ କି ଯେନେ କେସ୍ କଲେ ବି 5 ବର୍ଷ ଏନ୍ତା ବିତିଯିବା, କିଛି ନାଇଁ ହୁଏ। ଆମେ ଏବେ ବି ରାଜେନ୍ଦ୍ର ଢୋଲକିଆ ଭର୍ସେସ୍ ଅଭିନନ୍ଦନ ପଣ୍ଡାଙ୍କର କେସ୍ରେ ଦେଖୁଛୁଁ କି ଅଭିଯୋଗକର୍ତ୍ତାର ଓକିଲ କିମ୍ବା ତାଙ୍କର ପକ୍ଷ କୋର୍ଟରେ ହାଜର ନାଇଁ ହେଇ। ଯଦି କୋର୍ଟରେ ହାଜର ନାଇଁ ହୁଏ, ମାମଲାଟା ଅଟୋମେଟିକ ରଦ୍ଦ ହେଇଯିବା। ଏଇଟା ଆମର ଯେନ୍ ବୁଝିଛୁଁ ସେତ୍କି କହିଲି, ମୁଇଁ ଯେତ୍କି ଜାଣିଲି ସେତ୍କି କହିଲି। ଆପଣମାନେ ଆର୍ ଅଧିକ କାଣା ଜାନବା ଲାଗି ଚାହୁଁଛନ୍ ବେଲେ ହାଇକୋର୍ଟର ୱେବସାଇଟ୍କେ ଯାଇକରି ଦେଖିପାରିବେ। ହୁଏତ ମୁଇଁ ନ୍ୟାୟାଳୟର ନ୍ୟାୟ ବାବଦରେ ମୁଇଁ ଏତ୍କି ଜାନି ନେଇ ଥାଇପାରେ, କିନ୍ତୁ ଆପଣମାନେ ନିଜେ ବି ହାଇକୋର୍ଟର ୱେବସାଇଟ୍ ଯାଇକରି ଦେଖିବେ। ଯେନ୍ମାନେ ରାଷ୍ଟ୍ରଭାରତୀ ଏବଂ ସୁରତ ବେହେରା ଅଫିସିଆଲକେ ସବସ୍କ୍ରାଇବ୍ ନେଇ କରି, ଅନୁରୋଧ କରୁଛେଁ, ସବସ୍କ୍ରାଇବ୍ କରିନେବେ, ଯେନ୍ତାକି ଆପଣମାନଙ୍କୁ ପହଲା ନୋଟିଫିକେସନ୍ ମିଲବା। ଆର୍ ବି ଯେନ୍ତା ଏନ୍ତା ସମାଚାର ମାନେ ଆସବା, ଏନ୍ତା ବିଷୟ ମୋର ନଜରରେ ଆସବା, ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚନା ମିଲବା। ଆପଣମାନେ ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ରଭାରତୀ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।